ଯାଉଛୁ ଆମ କୋଚିଂ, ଆଜି ବ୍ୟାଚ୍ ଫିଷ୍ଟ ହବ। ଆଉ ଯାଉଛୁ ଆମେ 2 ଜଣ। ପିଲା ତ ସବୁ ଗଲେ କୁଆଡ଼େ କ'ଣ ପାଇଁ ଗୋଟେ ଆଣିବାକୁ ଯାଇଛନ୍ତି ବୋଧେ। ଆଉ ଯେତେବେଳେ ଗଲେ ସେଠି ଆପଣଙ୍କ ସହିତ ଦେଖା ହେଉଛି। ଆଉ 2 ଟଙ୍କା, ଟଙ୍କାଟା 5 ଟଙ୍କା, ଆଉ 20, 10, 50 ଟଙ୍କା।
ହେଇ ବ୍ଲଗ ଚାଲିଲା।
ଏଇ ଆମର ଦେବୁ। ହଁ, ଭଲ ଭଲ ଭଲ, ସାବାଇଶ। ଭାତ ବସିଲା, ଭାତ। ଗାଇସ୍, ଆଜି ହେଉଛି ନେକ୍ସଟ ଡେ। ଆଜି ହେଉଛି ସୋମବାର। କାଲି ତ ରବିବାର ଥିଲା। କାଲି ଫିଷ୍ଟ ଫିଷ୍ଟ କରିକି ଆଇଲୁ। ଆଉ ଆସିଲା ବେଳକୁ ପୁରା ଦେହ ବିନ୍ଧା, ଇଏ କାମ କରୁଥିଲୁ ନା, ମଜାମଜି ସାରିକି ଆସିଲୁ। ଆଜି ହେଉଛି ସୋମବାର। ଆଉ ଏବେ ଏଇ ବୁଲୁଛୁ, ମଠ କତିରେ ଅଛୁ, ବଇଛୁ 3 ଜଣ, କେହି ବି ନାହାନ୍ତି। ଅବସ୍ଥା ପୁରା ଗଲାଣି ମାର୍ବଲ। ପୁପୁନଟା ଗପୁଛି କାହା ସାଙ୍ଗରେ? ତୁ ଗପୁଛୁ କାହା ସାଙ୍ଗରେ କହନି? ଦେଖାନି କାହା ସାଙ୍ଗରେ ଦେଖା। ମାଣ୍ଡୁ ନୁହଁ, ମାଣ୍ଡୁ ନା ଗଜୁ ସେଭ୍ କରିଦେଇଛୁ। ହଁ, କିଏ ଜାଣିପାରିବେ ନା, ତୁ ଚାଲାଖିଆ ଆଉ ମଣିଷଟା। ଭୟସ ଶୁଣା ଶୁଣି ନାହିଁ। ଛଡ଼ ଆଙ୍କୁଡ଼ି କମ ହେଇଛୁ, ମୋବାଇଲ ଧରୁନୁ। କଟ ଭୁବନେଶ୍ୱର କଟ ଦେଇଛି। ହଉ, ଏକାଥରେ ଗଲେ ଆପଣଙ୍କ ସହିତ ଦେଖା ହଉଛି। ଏଠି ଆମର ଘୋଡ଼ା ନାଚ ଚାଲିଛି। ସୋମୁ ଆଉଛି ସେପଟରେ ଥିଲା ସେଠି।
ହଁ ଭାଇ।
ସୋମୁ ଆଇଲେ, ସୋମୁ।
ଭୁବନେଶ୍ୱର ଶୋଇଛି ଆଉ।
ସମ୍ମାନୀୟ ସରପଞ୍ଚ ମହୋଦୟ ଏବଂ ଅଙ୍ଗନବାଡ଼ି ଦିଦି ଏବଂ ବଡ଼ଆମ୍ବିଳା ଗ୍ରାମର ମଉସା ମାଉସୀ ଏବଂ ଭାଇ ଭଉଣୀମାନେ, ଆପଣମାନଙ୍କୁ ଆମେ ଆର୍ଥିକ କରୁଛୁ। ଆଜି ସରକାରଙ୍କର ସଚେତନା କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନା ବିଷୟରେ ଆମେ ଉପସ୍ଥାପନା କରିବୁ। ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମେ ଏହି ଘୋଡ଼ା ନାଚ ଲୋକକଳା ମାଧ୍ୟମରେ ବିଭିନ୍ନ ଯୋଜନା ଉପସ୍ଥାପନା କରିବୁ। ଆସନ୍ତୁ।
ଜନନୀ ଗୋଟିଏ ବାନ୍ଧିଲେ ପଞ୍ଚାୟତ ପଛେ ବସ ମା ମଙ୍ଗଳା। ସରକାରଙ୍କର ଏସବୁ ଯୋଜନା। ଯାଇ।
ସାଧୁ ସମାଧାନ ଯୁଧିଷ୍ଠିର ସମାନ ବିଜେ କରି ସଭାରେ, ବାବୁମାନେ ବିଜେ କରି ସଭାରେ। ମୁଁ ପିଲା ବାଳକ ବନ୍ଦନା କରୁଛି ଜନନୀଲ ପଦ କରି।
ପ୍ରଥମେ ମୁଁ ଆପଣଙ୍କୁ ମମତା ଯୋଜନାରେ କହୁଛି, ସରକାର ଚିନ୍ତା କଲେ ଭାଇମାନେ, ସରକାର କଲେ ଚିନ୍ତା, ମାତୃ ଶିଶୁ ମୃତ୍ୟୁ କମାଇବା ପାଇଁ ସରକାର କଲେ ଚିନ୍ତା, ମା ମାନେ ସରକାର କଲେ ଚିନ୍ତା। ଅଙ୍ଗନବାଡ଼ିରୁ ମେଡିକାଲ ଯାଏ, ଅଙ୍ଗନବାଡ଼ିରୁ ମେଡିକାଲ ଯାଏ, କଲେ ସବୁର ବ୍ୟବସ୍ଥା। ସରକାର କଣ କଲେ ନା ମା ମାନଙ୍କୁ କହିଲେ ଯେ ପ୍ରଥମେ ଅଙ୍ଗନବାଡ଼ିରେ ନାମ ପଞ୍ଜୀକରଣ କରିବାକୁ ଗଲେ ପ୍ରଥମେ ଆଗେ ବ୍ୟାଙ୍କ ଖାତା ଖୋଲିବାକୁ ପଡ଼ିବ। ବ୍ୟାଙ୍କ ଖାତା, ବ୍ୟାଙ୍କ ଏବଂ ଭୋଟ ଆଇଡେଣ୍ଟି କାର୍ଡ ନେଇ ଅଙ୍ଗନବାଡ଼ିଙ୍କ ଦିଦିଙ୍କ।